ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର ଆଜି ପହଞ୍ଚିଛି ବଡିରିକିଲ ଗ୍ରାମରେ। ଇଏ ହେଉଛି ବୋଗଶାଳଦା ପଞ୍ଚାୟତ। ମୁଁ ଆପଣମାନଙ୍କୁ ଦେଖେଇବି ବୋଗଶାଳଦା ପଞ୍ଚାୟତର ଯେଉଁ ଭାଇମାନେ ଏଠି ଅଛନ୍ତି ବଡିରିକିଲ ଇଏ ଗ୍ରାମରେ କ'ଣ କେମିତି ଇଲେକ୍ସନ୍ ଚାଲିଛି ସେ ବିଷୟରେ ଚିନ୍ତା କରିବା। ତାପରେ ଆମେ ପଚାରିବା ଭାଇଙ୍କି ଆଉ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ବିଷୟରେ ଜାଣିବା କ'ଣ କେମିତି ଇଲେକ୍ସନ୍ ଚାଲିଛି, କାହା ପଲ୍ଲା ଭାରି ଏଠି ଅଛି। ଆଉ ଆମର ବିଜେଡ଼ିର ଦିଲୀପ ନାୟକ ଅଛନ୍ତି, ବିଜେପିରୁ ପ୍ରଭାତୀ ପରିଡ଼ା ଅଛନ୍ତି, କଂଗ୍ରେସରୁ ଯେଉଁ ସିଦ୍ଧାର୍ଥ ରାଉତରାୟ ଅଛନ୍ତି। କାହା ପଲ୍ଲା ଏଠି ଭାରି ରହିବ ସେ ବିଷୟରେ ଭାଇ କହିବେ। ମୁଁ ତ ନିଶ୍ଚିନ୍ତ ଆପଣମାନଙ୍କୁ ଡେଲି ଗାଁ ଗୋଟେ ଗୋଟେ ଦେଖାଉଛି। ଆଜି ବଡିରିକିଲ ଗ୍ରାମରେ ଆଉ ଭାଇ ତ ଆମର ପହଞ୍ଚିଛନ୍ତି ଆମ ପାଖରେ। ଭାଇକି ପଚାରିବା ଆଉ ଇଲେକ୍ସନ୍ ମାହୋଲ କେମିତି ଚାଲିଛି, ଭାଇ ସେ ବିଷୟରେ କହିବେ। ଆସନ୍ତୁ ଯିବା ଭାଇଙ୍କ ପାଖକୁ। ଭାଇ ନମସ୍କାର। ଆଉ କ'ଣ କେମିତି ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀଧର ଭୋଇ।
ଲକ୍ଷ୍ମୀଧର ଭାଇ, ଆଉ କ'ଣ କେମିତି ଆପଣଙ୍କ ଅଞ୍ଚଳରେ ଗୋଟେ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଆପଣ ଚିନ୍ତା କ'ଣ କରୁଛନ୍ତି? କାହାକୁ ଦେଲେ ଆପଣଙ୍କ ଅଞ୍ଚଳରେ କିଛି ଡେଭଲପ୍ ହେବ, ଆପଣଙ୍କ ଗାଁରେ କିଛି ଉନ୍ନତି ହେବ, ଆପଣଙ୍କ ଗାଁ ଆଗକୁ ଯିବ, କ'ଣ ଆପଣ କ'ଣ ଚାହୁଁଛନ୍ତି?
ପ୍ରଥମେ ତ ଆମେ ଚାହୁଁଛୁ ପରିବର୍ତ୍ତନ। ପରିବର୍ତ୍ତନଟା ଚାହୁଁଛୁ। ପରିବର୍ତ୍ତନଟା କଲେ ଲୋକଙ୍କର ହିତ ହେବ। କାହିଁକିନା ଗୋଟେ MLA ବାରମ୍ବାର ରହିବାରୁ ଲୋକଙ୍କର କ୍ଷତି ହେଉଛି।